ରୁହ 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 ରୁହ। ଆଗେ ସାଇଡ୍ କରିଯାଅ, ସାଇଡ୍ କରିଯାଅ। କୋଉଠି?
ମସିହାରେ ମହାପୁରୁଷମାନେ ଜନ୍ମ ନେଲେ। ଜନ୍ମ ନେଇ ସାରିଲା ପରେ 15 ମସିହାରେ ଲୀଳା ଖେଳା କଲେ। 1500 ମସିହାରେ ଲୀଳା ଖେଳା କଲେ। ଯେତେବେଳେ ଶିଶୁ ଅନନ୍ତ ରଣପୁର ରାଜା, ମୁଁ କହୁଛି ଆଗ ଯାଅ, କଦଳୀ ଗଛ ନ ଲଗେଇକି ପାଚଲା କଦଳୀ ଖାଇବ କେମିତି? ଖାଲି କଳି ଯୁଗରେ କଣ ସୁର ସାରଥୀ ଜନ୍ମ ହେଇଛନ୍ତି? ତମ ଭାଗ୍ୟ ସବୁ ଏମିତି ଅନ୍ୟାୟ କରୁଛନ୍ତି। ସାଧୁ ସନ୍ଥମାନଙ୍କ ଅନ୍ୟାୟରେ ସବୁ ନେଇ ଭର୍ତ୍ତି 29 ଆସନ। ତେଣୁ ଆମେ କଣ କରୁଛେ ନା, ଯେତେ ସଂସାରରେ ଅବତାରୀ କହୁଛେ, ଆମ ଉପରେ ପ୍ରେସର ପଡୁଛି। ଯେଉଁମାନେ ସାଧୁ ସେମାନେ ହେଇଛନ୍ତି ଦାସ। ତେଣୁ ଦାସ ଯେଉଁମାନେ ସାଧୁ।
ଆଜି ଦଶବନ୍ଧ ବାଲପୀଠରେ ଯେଉଁମାନେ ଯୋଗ ଦେବେ, ସିଏ ଆପଣଙ୍କୁ ସାଧୁବାଦ ଜଣାଇବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଅଚ୍ୟୁତ ଅନନ୍ତ ଜଗନ୍ନାଥ ବଳରାମ। ଆଜି ପବିତ୍ର ଏ ଯଶୋବନ୍ତ ପୀଠରେ ଆମେ ଏତେ ଏକାଠି ହେଇଛେ, ଆଜ ବଡ଼ କଥା କିଛି ନାହିଁ। ଆଜି ଯେଉଁମାନେ ପୀଠରେ ରହିବେ, ଉପସ୍ଥିତ ରହିବେ, ନିଶ୍ଚୟ ପଞ୍ଚସଖାମାନଙ୍କର ଆଶୀର୍ବାଦ ତାଙ୍କ ଉପରେ ରହିବ। ଆପଣ ଏତିକି ଜାଣନ୍ତୁ, ଆଜି ଗୋଟେ ବଡ଼ ପୁଣ୍ୟର ଦିନ, ପ୍ରଭୁ ଯଶୋବନ୍ତ ଗୋସାଇଙ୍କର ଶ୍ରାଦ୍ଧ ଦିବସ। ଏ ଦିବସରେ ପ୍ରଭୁ ଏଠି ଜଗନ୍ନାଥ ବି ଉପସ୍ଥିତ ଅଛନ୍ତି, ପଞ୍ଚସଖା ବି ଅଛନ୍ତି। ଯଦି ଆମେ ଭକ୍ତିର ସହିତ ତାକୁ ଡାକିବା, ନିଶ୍ଚୟ ସେ ଆମ ରୋଗ ଦୁଃଖ କଷ୍ଟ ଦୂର କରିବେ। ଆପଣମାନେ ଜାଣିଥିବେ, ମୁଁ ଓଡ଼ିଶା ନୁହଁ, ଇଣ୍ଡିଆ ନୁହଁ, ବାହାର ଦେଶକୁ ଯାଉଛି। କିଛି ନାହିଁ, ଖାଇବା ନାହିଁ, ପିଇବା ନାହିଁ, ଟିକେ ସ୍ପର୍ଶରେ ଆଶୀର୍ବାଦରେ ଅସାଧ୍ୟ ରୋଗ ସବୁ ଭଲ ହେଇଯାଏ। ଏଇ ଜଗନ୍ନାଥଙ୍କ ଆଶୀର୍ବାଦ, ଏଇ ପଞ୍ଚସଖାଙ୍କ ଆଶୀର୍ବାଦରୁ ଏସବୁ ସମ୍ଭବ। ଯଦି ମୁଁ କହିଲେ ରୋଗ ଗୁଡ଼ାକ ଦୂର ହେଇଯାଉଛି, ଆପଣ ବି ଯଦି ଭକ୍ତିର ସହିତ ଜଗନ୍ନାଥଙ୍କୁ ଡାକିବେ, ପଞ୍ଚସଖାଙ୍କୁ ଡାକିବେ, ନିଶ୍ଚୟ ଆପଣମାନଙ୍କର ରୋଗ ଦୁଃଖ କଷ୍ଟ ବି ଦୂର ହେଇଯିବ। ତେଣୁ ସମସ୍ତଙ୍କୁ କହିବି, ଆଜିର ଏଇ ପୁଣ୍ୟ ତିଥିରେ, ପୁଣ୍ୟ ବେଳାରେ ଆମେ ସମସ୍ତେ ସେଇ ପ୍ରଭୁ ଜଗନ୍ନାଥଙ୍କୁ ଚିନ୍ତା କରିବା। ମୁଁ ଆପଣମାନଙ୍କୁ ଯାହା କହିବି ସେୟା ମୋ ସାଙ୍ଗରେ କୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଉପରେ ଉଠିଆ। ସାଇଡ୍ ହେଇକି ରହୁନୁ। ଟିକେ ସାଇଡ୍ ଦେଲ, ସାଇଡ୍ ଦେଲ ବାବା।
ସାଇଡ୍ ଦେଲ।